ବିଜେଡି ପ୍ରତିଷ୍ଠା ଦିବସରେ ରାଜସ୍ୱ ମନ୍ତ୍ରୀଙ୍କ ବୟାନ, ଦୋହଲିଗଲା ରାଜ୍ୟ ରାଜନୀତି। ନବୀନ ଓ ପାଣ୍ଡିଆନଙ୍କୁ ମିଶାଇ ସମସ୍ତଙ୍କୁ ଧୋଇଦେଲେ ମନ୍ତ୍ରୀ। ସୁରେଶ ପୂଜାରୀଙ୍କ ବୟାନ ପରେ ଚିନ୍ତାରେ ନବୀନ। ବିଜେଡିକୁ କେହି କେବେ ଭାଙ୍ଗି ପାରିବେନି, 100 ବର୍ଷ ରହିବ ବିଜେଡି। ପ୍ରତିଷ୍ଠା ଦିବସରେ ନବୀନଙ୍କ ଏଭଳି କଡ଼ା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳ ଦେଇଛନ୍ତି ବିସ୍ଫୋରକ ବୟାନ। ବିଜେଡି ହାରୁନେତାଙ୍କୁ ଧୋଇଦେଲେ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତିଲେ। ବବି, ଦେବୀ, ଅତନୁ, ପ୍ରତାପ ଓ ସଞ୍ଜୟଙ୍କ ନାଁ ନ ନେଇ ବର୍ଷିଲେ ପ୍ରଭାତ। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରିବାକୁ କହିଲେ ପ୍ରଭାତ। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ, ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ। ଆଉ ସେପଟେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ମୁନା ଖାଁ। କହିଛନ୍ତି, ବିଜୁବାବୁଙ୍କ ରାସ୍ତାରେ ଆମେ ଚାଲୁଥିଲୁ, ନବୀନ ବାବୁ ଆସିବା ପରେ ଟିକେ ପରିବର୍ତ୍ତନ କଲେ। ବିଜୁବାବୁ କହୁଥିଲେ ଯେଉଁ ଅଫିସର କାମ କରୁନି ତାଙ୍କୁ ଚାପୁଡ଼ା ମାର, କିନ୍ତୁ ଆମ ନେତା ନବୀନ ବାବୁ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼ାଇଲେ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁ ଫର୍ମୁଲା ଆପଣାଇବୁ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ତେବେ ସବୁ ଘଟଣା ପରେ ମୁହଁ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ନବୀନ ବାବୁଙ୍କ ବିତର୍କ ପାଇଁ ଆହ୍ୱାନ ଦେଉଛୁ। ଆଇନ ଶୃଙ୍ଖଳା କଥା କହୁଛନ୍ତି ଯଦି ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରନି। ବିଜେଡି କିନ୍ତୁ ମେଣ୍ଟ ଭଙ୍ଗା ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ନେତାଙ୍କୁ ରଖିପାରୁନି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହା ସହିତ ସୁରେଶ ବିଜେଡି ଉପରେ ବର୍ଷି କହିଛନ୍ତି, କ୍ଷମତା ହେଉଛି ଫେଭିକଲ, ଯାହା ଚାଲିଗଲେ ସବୁ ଭାଙ୍ଗିଯାଏ। ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାକୁ ତିଆରି କରିନାହାନ୍ତି। ସେଥିପାଇଁ ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.